କରିଛୁ କହନି? ଆଁ, ମାନେ କି ଭଳିଆ ପିଲା, ଜଗିବୁ ଛୁଆଙ୍କୁ, ଲାଇନ୍ ନାହିଁ, ହଇରାଣ ହଉଛି ମଣିଷ। ସେ ତାର କ'ଣ କରିଛି କଳାଟା। Hi, welcome to the channel Odia Vlogger Gayatri in J&K। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବାସ୍ ଲାଇନ୍ ନଥିଲା 7-8 ଦିନ ହେଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ଠିକଠାକ୍। ଆକ୍ଚୁଆଲି ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ଆମର ଏଠି ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଉଥିଲା। ପ୍ରାୟ 6-7 ଦିନ ହେଲାଣି ଏଠି ବର୍ଷା ହେଉଥିଲା, ତା ସାଙ୍ଗରେ ବହୁତ ଥଣ୍ଡା ପଡ଼ିଥିଲା, ଲାଇଟ୍ ବି ରହୁନଥିଲା, ସୋ ଭିଡ଼ିଓ ବନେଇ ହେଉନଥିଲା। ତ ଭାବିଲି ଏଇ ମାସଟା ବେକାର ହେଇଗଲା, କାହିଁକି ନା ଜାନୁଆରୀ ମାସ ଆମ ପାଇଁ ବହୁତ ସ୍ପେଶାଲ। ସେଇ ମାସରେ ମୋ ଗୁଗୁର ବାର୍ଥଡେ ବି ପଡ଼େ, ଆମର ଆନିଭର୍ସରୀ। ଏ ମାସଟା ସେଥିପାଇଁ ମୋ ପାଇଁ ବହୁତ ସ୍ପେଶାଲ। ଏଇ ବର୍ଷାକୁ ଦେଖିକି ମୁଁ ଭାବିଲି ଗଲା, ମୋ ଗୁଗୁର ବାର୍ଥଡେଟା ସ୍ପଏଲ୍ ହେଇଯିବ, କିନ୍ତୁ ନା, ବର୍ଷା ଛାଡ଼ିଗଲା। କହୁଥିଲି ଆଜି ବର୍ଷା ହବ ବୋଲି, କିନ୍ତୁ ଆଜି ବର୍ଷା ହେଇନି, ପାଗ ଭଲ ଅଛି। ଆଉ ହବନି ବୋଧେ, 2 ଦିନ ହେଲା ଖରା ତ ଆସିଲାଣି। କିଛି ଠିକ୍ ଠିକଣା ନାହିଁ ଏଠି। ଶୀତ ଦିନରେ ମ୍ୟାକ୍ସିମମ୍ ଟାଇମ୍ ବର୍ଷା ହିଁ ହୁଏ, ଲାଇଟ୍ ରହେନି ଦିନ ସାରା। ଯେ thank ଗଡ୍, ବର୍ଷା ଛାଡ଼ି ଯାଇଛି। ଜଣା ନାହିଁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଆଗକୁ ସରପ୍ରାଇଜ୍ ଅଛି, ମୋ ଗୁଗୁର ବାର୍ଥଡେ ଅଛି। ସେଥିପାଇଁ ମୋ ଗୁଗୁର ଫାଷ୍ଟ ବାର୍ଥଡେ ଯେହେତୁ ବହୁତ ଏକ୍ସାଇଟମେଣ୍ଟରେ ଅଛୁ ଆମେ। ଦେଖାଯାଉ କେମିତି କ'ଣ ସେଲିବ୍ରେସନ୍ ହେଉଛି। ଚାଲନ୍ତୁ ରୋଷେଇ ଘରକୁ ଯିବା, କିଛି ଗୋଟେ ବନେଇବା। ମାମା, ଆଜି ଚକୁଳି ବନେଇବା, ସେଥିପାଇଁ ମସଲା ଚକୁଳି। ମସଲା ଚକୁଳିରେ ମୁଁ ନେଇଛି କାଟିକି ଫାଷ୍ଟ ପିଆଜ, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଗାଜର, ବନ୍ଧାକୋବି। ଏଠି ହେଉଛି ମୋର ଆଣ। ଏବେ ମୁଁ
ଆକ୍ଚୁଆଲି ମୁଁ ଚକୁଳି ବନେଇ ଦେଇଥିଲି କାଲି, ମୋର ଆଉ ଟିକେ ଆଣ ଥିଲା, ତ ଭାବିଲି ତାକୁ ଟିକେ ମସଲା ଚକୁଳି ବନେଇଦେବି, ମାନେ ସବୁ ପକେଇକି, ସେଥିପାଇଁ। ହେଇଗଲା ଏବେ ଆମର ଚକୁଳି, ମାନେ ମସଲା ଚକୁଳି। ୟାକୁ ଆମେ ସସ୍ ଲଗେଇକି, କେଉଁ ଚଟଣି ଲଗେଇକି ବି ଆରାମରେ ଖାଇଦେବା। ଆ ପାଇଁ ତରକାରୀ ବି ଦରକାର ପଡ଼ିବନି। ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ମୋ ଗୁଗୁ ଯେହେତୁ ଛୋଟ ଅଛି, ତାର ଗୋଟିଏ ମାତ୍ର ଭରସା ହେଲା ତା ମା। ସବୁବେଳେ ମୋ ସାଙ୍ଗରେ ଲାଗିଥାଏ, ଖେଳୁଥାଏ, ହସୁଥାଏ। ଗୁଗୁ, ଏମା, ଚକୁଳି କେମିତି ହେଇଥିଲା କହିଲୁ? ମସଲା ଚକୁଳି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଏଇଟା ମ୍ୟାକ୍ସିମମ୍ କରନ୍ତି, ବାସ୍ ପିଆଜ ପକେଇକି କରିଦିଅନ୍ତି ଗାଁ ମାନଙ୍କରେ, ସେଇଟା ବି ବହୁତ ବଢ଼ିଆ ଲାଗେ। ମୋତେ ଗୋଟେ କୁହନ୍ତୁ ତ କଥା କି ଯଦି ବଏଜ୍ ମାନେ ରୋଷେଇ କରନ୍ତି କେମିତି ଲାଗେ? ଭଲ ଲାଗେ ନା? ହଁ, କାହିଁକି ନା ଆମ ମିଷ୍ଟର ବି ରୋଷେଇ କରନ୍ତି, ବହୁତ ହି ଟେଷ୍ଟି କରନ୍ତି। ମୋତେ ତ ଏତେ ରୋଷେଇ ଆସେନି, ଯେତିକି ବି ଆସେ ଚଳିବ, କିନ୍ତୁ ଆମ ମିଷ୍ଟର କଲେ ମସ୍ତ ରୋଷେଇ କରନ୍ତି। ମୁଁ ସେଥିପାଇଁ ବହୁତ ଚାଲାକ ନା, କହେ ତମେ ରୋଷେଇ କର, ବଢ଼ିଆ ଲାଗୁଛି। ସେ କରନ୍ତି ବି। ଆମ ଘରେ ତ ନନଭେଜ୍ ମ୍ୟାକ୍ସିମମ୍ ହୁଏନି, କାହିଁକି ନା ନନଭେଜ୍ ମୁଁ ଖାଏନି, ମୁଁ ପିଓର ଭେଜିଟେରିଆନ୍। ସେଥିପାଇଁ ଆମ ଘରେ ନନଭେଜ୍ ମ୍ୟାକ୍ସିମମ୍ ହୁଏନି। ମୋ ଗୁଗୁ ଯେବେ ଖାଇବା ଷ୍ଟାର୍ଟ କରିବ ନନଭେଜ୍, ସେବେଠୁ ଆମ ଘରେ ହେବ। ଆମ ମିଷ୍ଟର କିନ୍ତୁ ପିଓର ନନଭେଜ୍ ଖାଆନ୍ତି, ମାନେ ସପ୍ତାହରେ ସପ୍ତାହକ ଯାକ ଦେଲେ ବି ସେ ଖାଇବେ, କିନ୍ତୁ କ'ଣ କରିବା, ମୁଁ ଖାଏନି ବୋଲି ହୁଏନି। ସେ ବାହାରେ ଖାଇଦିଅନ୍ତି ମ୍ୟାକ୍ସିମମ୍, ଆଉ ଏମିତି ବାର ଦେଖିକି ଖାଆନ୍ତି ଘରେ। ଆଉ ଚାଲନ୍ତୁ, ଆଜି ଆମ ମିଷ୍ଟରଙ୍କ ହାତ ତିଆରି ସନ୍ତୁଳା ଖାଇବା। ସନ୍ତୁଳା ମାନେ କ'ଣ, ଓଡ଼ିଆ ଘାଣ୍ଟ ବୋଲି କହିପାର, ସବୁ ପରିବା ପକେଇକି। ଚାଲନ୍ତୁ ଦେଖିବା।
ଏ ଘାଣ୍ଟ ପାଇଁ ସୋରିଷ ତେଲ ନିହାତି ଜରୁରୀ, ଆଉ ଟିକେ ଅଧିକା ପକେଇବେ। ବଡ଼ି ଫାଷ୍ଟ ଭାଜି ଦେଉଛନ୍ତି ମିଷ୍ଟର। ତାପରେ କ'ଣ ପଞ୍ଚ ଫୁଟଣ ବୋଧେ, ହାତ ତିଆରି ପଞ୍ଚ ଫୁଟଣ ଟିକେ ପକେଇଦେବେ।
ମିଷ୍ଟର କେମିତି ପକାଉଛନ୍ତି ଆଉ ତାଙ୍କ କହିବା ଷ୍ଟାଇଲଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। କମେଡ଼ି କରି କରି ସେ କହୁଛନ୍ତି।
ତାପରେ ପଡ଼ିବ ଭୃସୁଙ୍ଗା ପତର। ପତର ପତର ନାଲି ପତର, ଆମ ଘର ବାଡ଼ିରେ ହେଇଛି ଭୃସଙ୍ଗା ପତର। ତାପରେ ଟିକେ ପଡ଼ିବ ହେଙ୍ଗୁ।
ଏମିତି ତେଲ ଉପରେ ହେଙ୍ଗୁ ଫାଷ୍ଟ ପକାଯାଏ ନା ଏମିତି?
ସେଟା ମୋ ଷ୍ଟାଇଲ।
ଆମ ମିଷ୍ଟର କରୁଛନ୍ତି ବ୍ଲଗିଂ, ଦେଖ।
ତାପରେ ଆମେ ପକେଇବୁ ଛେଚା ଛେଚା କୁଟା କୁଟା ପିଆଜ।
ରହ, ଏଇଟା ହିଁ କାଢି।
ଆକ୍ଚୁଆଲି ରୋଷେଇ ସେ ଭଲ କରନ୍ତି, କଞ୍ଚା ବି ଥାଏ ତଥାପି ବି ଟେଷ୍ଟି ଲାଗେ। କେମିତି କେଜାଣି ଏତେ ଟେଷ୍ଟି ରାନ୍ଧନ୍ତି? ତାଙ୍କ ହାତରେ ଯାଦୁ ଅଛି ବୋଲି କହିଲେ ଚଳେ।
ଥାଉ, ପିଆଜକୁ କଷ୍ଟ ହବ।
ଟିସିକ୍ ଟିସିକ୍।
ଟିକେ ଭଲ ଲାଗିବା ପାଇଁ ମଝିରେ ଧନିଆ ପତ୍ର, ପୁରା ଗୋଟା ଧନିଆ ପତ୍ର ପକେଇ ଦେଇଛନ୍ତି।
ଛତୁରେ କେବଳ ହଳଦୀ ପାଣି ପକାନ୍ତି। ତା ଭିତରେ ଛତୁଟା ହେଲା ଗୋଟେ ପ୍ରକାର ଗୋଟେ ଇଏ, ଗୋଟେ ଫଙ୍ଗସ୍ ଗୋଟେ। ସେଟା ତା ଭିତରେ ଅନେକ ପ୍ରକାର କୀଟାଣୁ, ଜୀବାଣୁ, ଭୂତାଣୁ ସବୁ ଥାଆନ୍ତି। ତାକୁ ହଳଦୀ ପାଣିରେ ପକେଇଲେ ସେ ବାହାରି ଯାଆନ୍ତି। Why this Kolaveri? ହେଲା ତାକୁ କଷ୍ଟ, ମୁଁ ତାକୁ ଦେବି କରିଦେବି ନଷ୍ଟ।
ମିଷ୍ଟରଙ୍କର ଟମାଟୋ କାଟିବା ଷ୍ଟାଇଲଟା ଟିକେ ଦେଖନ୍ତୁ।
Why this Kolaveri? ଉଠା।
ଏବେ ମୁଁ ହଳଦୀ ପକେଇଦେବି। ତରକାରୀ ଯାହା ବି ହେଇଥାଉ, ଧନିଆ ପତ୍ର ନ ପଡ଼ିଲେ ଜମା ବି ଭଲ ଲାଗେନି। ସୋ ଚାଲନ୍ତୁ ଧନିଆ ପତ୍ର ପକେଇବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏମିତି ସନ୍ତୁଳା ଖାଇବା ପାଇଁ ବହୁତ ଭଲ ବି ଲାଗେ, ଆଉ ମିଷ୍ଟରଙ୍କ ହାତ ତିଆରି ତ ମୋତେ ବହୁତ ଭଲ ଲାଗେ। ମୁଁ ଏତେ ସୁନ୍ଦର କିନ୍ତୁ ବନେଇ ପାରେନି। ଏବେ ଧନିଆ ପତ୍ର ପକାଇଦେବା, ବାସ୍ ଫାଇନାଲ୍ ଟଚ୍ ଦେଇଦେଲେ। ଏବେ ତାକୁ ଟିକେ ଗୋଳେଇକି ଢାଙ୍କିଦେବା, ବାସ୍ ହେଇଗଲା। ଭଲରେ ଧନିଆ ପତ୍ରଟା ଟିକେ ମିଶେଇକି ଗୋଳେଇ ଦେଲେ, ତାପରେ ଢାଙ୍କିକି ତାକୁ ଛାଡ଼ିଦେବା। ବାସ୍ ଦେଖନ୍ତୁ ଏବେ ଫାଇନାଲ୍ କେମିତି ଦେଖାଯାଉଛି କୁହନ୍ତୁ। ଏବେ ମୁଁ ବାଢ଼ିକି ନେଇ ଆସିଛି। ଏଠି ମିକ୍ସ ଡାଲି ବନେଇଛି, ତା ସହିତ ରୁଟି ଆଉ ସନ୍ତୁଳା। ଆମର ଡିନର୍ ଆମେ ଏବେ କରିବା।
ଜମା।
ଆମର ତ ଖିଆପିଆ ସରିକି ଆମେ ଏବେ ବେଡ଼୍ରେ ମା ଝିଅ। ମିଷ୍ଟର ତାଙ୍କର ମୋବାଇଲ କେଞ୍ଚିଛନ୍ତି।
ଗୁଗୁ, ବାଏ କର, ବାଏ ବାଏ କର। ଗୁଗୁ, ବାଏ କର, ବାଏ ବାଏ। ଦେଖା ହବ ପୁଣି ଗୋଟେ ଭିଡ଼ିଓରେ। ବାଏ।
ଗୁଗୁ ଏବେ ଖୁସି ହେଉଥିଲା, ଏବେ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଟିଲ୍ ଦେନ୍ ବାଇ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।